ପୋଲିସ ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ, ବେପାରୀଙ୍କୁ ବାଜିଲା ପୁଣି ଏକ ଝଟକା। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳରେ ଆଜିକୁ କିଛି ମାସ ହେବ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ସଫଳତା ପରେ ସଫଳତା ହାସଲ କରି ଗଞ୍ଜେଇ ବେପାରୀଙ୍କୁ ନାକେଦମ କରିଥିବା ଫଳରେ ବେପାରୀମାନେ କିଛି ଦିନ ପାଇଁ ସୁପ୍ତ ହୋଇ ରହିଥିଲେ। କିନ୍ତୁ ଏବେ କିଛି ବେପାରୀ ପୁଣି ସକ୍ରିୟ ହୋଇ ମୁଣ୍ଡ ଟେକିବାକୁ ଚେଷ୍ଟା କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଆଜି ପାହାନ୍ତାରେ ଏକ ନବନିର୍ମିତ ଘର ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତରେ ସଫଳ ହୋଇଛି କୋଦଳା ପୋଲିସ। ସୂଚନା ଅନୁସାରେ, କୋଦଳା ଥାନା ଅନ୍ତର୍ଗତ ବାଦରପଲ୍ଲୀ ଗ୍ରାମର କବିରାଜ ବିଷୋୟୀଙ୍କ ଘରେ ଅନେକ ବର୍ଷ ଧରି ଏପରି ଗଞ୍ଜେଇ ଗୋଦାମ କରି ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲା କୋଦଳା ପୋଲିସ। ତେବେ ଏନେଇ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ନେତୃତ୍ୱରେ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ଏସ୍ଆଇ ଆରତୀ ପରିଡ଼ା ଏବଂ ଷ୍ଟାଫଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉକ୍ତ କବିରାଜ ବିଷୋୟୀଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ଏଥିରେ ପୂର୍ବରୁ ସୂଚନା ପାଇ ଘରୁ ପୁରୁଷ ଲୋକେ ଫେରାର ହୋଇଯାଇଥିବା ବେଳେ ସେହି ଘରେ ରହୁଥିବା କିଛି ମହିଳାଙ୍କୁ ଅଟକ ରଖିଛି ପୋଲିସ ଏବଂ ସେହି ଘରେ ଥିବା ଆନୁମାନିକ 70 କେଜି ଓଜନ ବିଶିଷ୍ଟ 15ଟି ଗଞ୍ଜେଇ ବସ୍ତା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଗଞ୍ଜେଇକୁ ମାଜିଷ୍ଟ୍ରେଟ ପାୱାରରେ ଥିବା କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀଙ୍କ ଉପସ୍ଥିତିରେ ଜବତ କରି କୋଦଳା ଥାନା କେସ୍ ନମ୍ବର 478/21ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଏନେଇ ଥାନା ଅଧିକାରୀଙ୍କୁ ଯୋଗାଯୋଗରେ ସେ କହିଥିଲେ, ବର୍ତ୍ତମାନ ତଦନ୍ତ ଚାଲିଛି। ପ୍ରକୃତ ଆସାମୀ ଧରାପଡ଼ିଲେ ଅଟକ ଥିବା ତାଙ୍କ ପରିବାରର ମହିଳା ସଦସ୍ୟଙ୍କୁ ଛାଡ଼ି ଦିଆଯିବ। ଗଞ୍ଜାମ ବେଗୁନିଆପଡ଼ାରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।